ବିଜୟ ବଜାଇବେ ବିଜୟର ଶଙ୍ଖ। ବିଜେଡିକୁ ବିଜୟ ଆସିବା ଶୁଣି ଖୁସି ହେଲେ ନବୀନ ବାବୁ। ବିଜେଡିରେ ସବୁ ଗୋଳମାଳ। ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିଲେଣି ତାମିଲ ବାବୁ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଗଡ଼ ଏବେ ଟଳମଳ। କୂଳରେ ଲଗାଇବା ଏକମାତ୍ର ସାହା ଭରସା ବିଜୟ ମହାପାତ୍ର। ତାମିଲ ବାବୁଙ୍କ ପାଇଁ ଦଳ ଛାଡ଼ିଲେଣି ଅନେକ ନେତା। ବିଜେଡିର ମଙ୍ଗ ଧରିବେ ବିଜୟ। କେନ୍ଦୁଆ ନେତାଙ୍କ ପାଇଁ ହାରିଯାଇଛି ବିଜେଡି। ଏବେ ମାତ୍ର ସାହା ଭରସା ବିଜୟ ମହାପାତ୍ର। ନବୀନ ଜାଣିପାରିଲେ ପଣ୍ଡୁର କୂଟଚକ୍ରାନ୍ତ। ନବୀନଙ୍କ ଶାସନରେ ଗରିବ ଅସହାୟଙ୍କ ମନ କଥାକୁ ବୁଝିପାରୁଥିଲେ ନବୀନ ବାବୁ। ମନ କଥାକୁ ବୁଝିପାରୁଥିଲେ ନବୀନ ପଟ୍ଟନାୟକ। ନୂଆପଡ଼ା ନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ ସବୁଦିନ ପାଇଁ ମାଟିରେ ମିଶିଗଲା ବିଜେଡିର ଗଡ଼। ବିଜେଡିରେ ବଡ଼ ବଡ଼ ଟାଣୁଆ ନେତା ଥାଇ ବିଜେଡି 3 ନମ୍ବରକୁ ଆସିଲା କେମିତି? ସବୁଠୁ ବଡ଼ କଥା ହେଉଛି କି ବିଜୟ ଚାହିଁଲେ ପୁଣି ବାଜିବ ଶଙ୍ଖ, ହସି ଉଠିବ ବିଜେଡିର ଗଡ଼। ଭିକେ ପାଣ୍ଡିଆନଙ୍କ ଅନ୍ଧ ଭଳି ବିଶ୍ୱାସ କରିବା ନବୀନ ବାବୁଙ୍କୁ ପଡ଼ିଲା ମହଙ୍ଗା। ବିଜୟ ମହାପାତ୍ର ନାଉରିଆ ହୋଇ କୂଳରେ ଲଗାଇବେ। ତାମିଲ ବାବୁ ଏକଥା ଶୁଣି ଆଉ କିଛି ନୂଆ ଚକ୍ରାନ୍ତ ବାଟ ଖୋଜୁ ଖୋଜୁ ବାବୁଙ୍କ ଅସଲ ଚେହେରା ଜାଣିଗଲେ ନବୀନ। ଏତେ ସବୁ ପରେ କାହିଁକି ଓଡ଼ିଶା ଛାଡ଼ି ଯିବାକୁ ମନେ କରୁନାହାନ୍ତି ଭିକେ ପାଣ୍ଡିଆନ? ବିଜୟଙ୍କ ଉପରେ ଏତେ ରାଗ ଯେ ଫଁ ଫଁ ହେଉଛନ୍ତି ତାମିଲି ବାବୁ। ନବୀନଙ୍କ ପାଖରେ ରିଲେ ନବୀନଙ୍କ ସମ୍ପତ୍ତି ଉପରେ ନଜର ରଖିଥିଲେ। ଟାଣୁଆ ନେତା ବିଜୟ ମହାପାତ୍ର ନୀରବ ରହି ମାପିଚୁପି କଥା କହିବା ବିଜେଡି ପାଇଁ କଣ ହୋଇପାରେ, ତାହା ସମୟ କହିବ। କେନ୍ଦୁଆ ଦଳ କୁଆଡ଼େ ଗଲେ? ଏଭଳି ରାଜନୈତିକ ଅନ୍ୟାନ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha news 5।